ପାକିସ୍ତାନର ଏ ଆକ୍ରମଣକୁ ବା ପାକିସ୍ତାନ ଏ ଉଦ୍ୟମକୁ ଆଜି ପଣ୍ଡ କରାଯାଇଛି ଏବଂ ପାକିସ୍ତାନକୁ ଏ ଜବାବ ବୋଲି କୁହାଯାଉଛି। ଅନେକ ଖବର ୟାର ଭିତରେ ଆସୁଛି। ସେପଟେ ବଲୋଚ ଲିବରେସନ ଆର୍ମି ତରଫରୁ ଯେଉଁ ଆକ୍ରମଣ ଆଜି ପାକିସ୍ତାନର ସେନା ଉପରେ ହେଇଛି, ଇଏ ପାକିସ୍ତାନର ସାମରିକ ମେରୁଦଣ୍ଡକୁ ଆହୁରି ଦୁର୍ବଳ କରିଦେଇଥିବା କୁହାଯାଉଛି। ବାରମ୍ବାର ପାକିସ୍ତାନ ଏ ସମସ୍ୟା ଯୁଝୁଛି, ବାରମ୍ବାର ଆତଙ୍କବାଦର ସମ୍ମୁଖୀନ ହେଉଛି, ଏପଟେ ଆତଙ୍କବାଦ କାର୍ଯ୍ୟକଳାପ ହେଉଛି। ସେଇ ଆତଙ୍କବାଦୀ ସଂଗଠନ ପାକିସ୍ତାନ ଭିତରେ ଥାଇ, ବଲୋଚିସ୍ତାନ ଭିତରେ ଥାଇ ଅନେକ ଏଭଳି ଆକ୍ରମଣ ସେଇ ସେନା ଉପରେ କରୁଛି, ଯାହାର ଇଏ ଏକ ଚିତ୍ର ଦେଖିବାକୁ ମିଳିଥିଲା। କିଛି ଦିନ ତଳେ ବଲୋଚ ଲିବରେସନ ଆର୍ମି ତରଫରୁ ଗୋଟେ ଟ୍ରେନକୁ ହାଇଜାକ୍ କରିଦିଆଯାଇଥିଲା। ଏବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ୟାକୁ ନେଇକି ଚର୍ଚ୍ଚା ଚାଲିଛି। ଆପଣ ଦେଖୁଛନ୍ତି, ଏ ଗାଡ଼ିରେ ପାକ୍ ଆର୍ମିର, ପାକିସ୍ତାନ ସେନାର ଯବାନମାନେ ଯାଉଛନ୍ତି ଏବଂ ଏ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବିସ୍ଫୋରଣରେ ଧ୍ୱଂସ କରିଦେଉଛନ୍ତି ବଲୋଚ ଲିବରେସନ ଆର୍ମି। ପାକିସ୍ତାନରୁ ଏ ବଡ଼ ଖବର ଆସୁଛି, ପାକ୍ ସେନା ଉପରେ ବଲୁଚ ବିଦ୍ରୋହୀଙ୍କର ଏ ଆଟାକ୍। ବିସ୍ଫୋରଣରେ ପାକ୍ ସେନାର ଗାଡ଼ିକୁ ଉଡ଼ାଇ ଦେଉଛନ୍ତି। ବିସ୍ଫୋରଣରେ ପାକିସ୍ତାନର ଯବାନଙ୍କର ମୃତ୍ୟୁ ହେଉଛି। ବିସ୍ଫୋରଣର ଭିଡିଓ ଏବେ ବିଏଲ୍ଏ ତରଫରୁ ଜାରି କରାଯାଉଛି। 10ରୁ ଅଧିକ ସେନା ବା 10ରୁ ଅଧିକ ଯବାନ ସେଥିରେ ଥିବ, ପାକିସ୍ତାନର ଯବାନ ଥିଲେ ବୋଲି କୁହାଯାଉଛି। କିନ୍ତୁ ଏ ସମସ୍ୟା ଆଜିର ନୁହେଁ, ପାକିସ୍ତାନ ଗଲା ଦିନ ଗୁଡ଼ିକରେ ଏ ସମସ୍ୟାକୁ ଭୋଗି ଭୋଗି ଆସୁଛି ବା ପାକିସ୍ତାନକୁ ଯେଉଁ ବିରୋଧ ସେଠି ଥାଇ ବିଏଲ୍ଏ ତରଫରୁ କରାଯାଉଛି, ୟାକୁ ନେଇ ପାକିସ୍ତାନ ମଧ୍ୟ ଭୟଭୀତ ହୋଇପଡ଼ିଲାଣି କି କରିବ କ'ଣ, ଉପାୟ ଶୂନ୍ୟ ଏବେ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମେଜର ଦେବେନ୍ଦ୍ର ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ମେଜର ଦାସ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଗୋଟେ ପଟେ ଭାରତର ପ୍ରହାରରେ ଏବେ ବିଚଳିତ ପାକିସ୍ତାନ, ସେପଟେ ନିଜ ଦେଶ ଭିତରେ ଯେଉଁ ବିଦ୍ରୋହର ସ୍ୱର ବିଏଲ୍ଏ ତରଫରୁ ଉଠିଛି। ଗଲା ଦିନରେ ଟ୍ରେନକୁ ହାଇଜାକ୍ କରାଯାଇଥିଲା ଏବଂ ଆଜିର ଏ ଦୃଶ୍ୟ, ଏ ଛାତିଥରା ଦୃଶ୍ୟ ବୟାନ କରୁଛି କି ପାକିସ୍ତାନର ପ୍ରତିରକ୍ଷା ମେରୁଦଣ୍ଡକୁ ଆକ୍ରମଣ। ମେଜର ଦାସ, ଓକେ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ମୋ ସହିତ ମୋର ସହଯୋଗୀ ଅଶ୍ୱିନୀ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଅଶ୍ୱିନୀ, ଯେଉଁ କଥା ମୁଁ କହୁଥିଲି, ଗୋଟେ ପ୍ରତିରକ୍ଷାର ମେରୁଦଣ୍ଡକୁ ଆକ୍ରମଣ ବୋଲି କୁହାଯାଇପାରେ, କାରଣ ଗୋଟେ ପଟେ ଭାରତର ଏ ପ୍ରହାରରେ ସମ୍ପୂର୍ଣ୍ଣ ଭାବରେ ବିଚଳିତ ପାକିସ୍ତାନ, ସେପଟେ ବିଏଲ୍ଏ ତରଫରୁ ଘନ ଘନ ଆକ୍ରମଣ ପାକିସ୍ତାନ ସେନା ଉପରେ ହେଉଛି। ଅଶ୍ୱିନ।
ଯେ ଅପରେସନ ସିନ୍ଦୁର ପରଠାରୁ ପାକିସ୍ତାନ ପୁରା ବିଚଳିତ ହେଇଛି। ଆଉ ବର୍ତ୍ତମାନ ଯୋଉ ବିସ୍ଫୋରଣର ଘଟଣା ଆସୁଛି, ଏହା ଆଜିର ପ୍ରଥମ ନୁହଁ। ଅପରେସନ ସିନ୍ଦୁର ଆରମ୍ଭ ହେବା ପୂର୍ବ ସମୟରୁ ବିଏଲଏ ପାକିସ୍ତାନ ସେନାକୁ ଗୋଟିଏ ପରେ ଗୋଟିଏ ଝଟକା ଦେଇ ଚାଲିଛି। ଆଉ ଇଏ ହେଉଛି ତାର ଗୋଟିଏ ମାତ୍ର ନମୁନା ମାତ୍ର। ଯଦି ଆମେ ସଂଖ୍ୟା ଯଦି ଖବରକୁ ହିସାବ ନିଆଯାଏ, ତାହେଲେ 5ରୁ ଅଧିକ ବିସ୍ଫୋରଣ କରିଛି ବିଏଲଏ ଏବଂ ପ୍ରତ୍ୟେକ ବିସ୍ଫୋରଣର ଭିଡିଓ ଜାରି କରିଛି ଏବଂ ତରିକା ସେଇ ସମାନ। ଯେତେବେଳେ ବି ସୀମାନ୍ତ ଅଞ୍ଚଳକୁ ପାକିସ୍ତାନ ସେନା ଯାଉଛନ୍ତି, ଅସ୍ତ୍ରଶସ୍ତ୍ର ନେଇ ଯାଉଛନ୍ତି, ସେ ଗାଡିକୁ ଟାର୍ଗେଟ କରାଯାଉଛି। କିଛି ସେ ସ୍ଥାନରେ ସିଧା ଚେତାବନୀ ଦିଆଯାଉଛି, ଗାଡି ଛାଡି ତୁମେ ଚାଲିଯାଅ, ନଚେତ ଜୀବନ ରହିବନି। କିଛି ସ୍ଥାନରେ ସିଧାସଳଖ ଆକାଶ ମାର୍ଗରୁ ରକେଟ ଖସୁଛି ଏବଂ ବିସ୍ଫୋରଣ ହଉଛି। କିଛି ସ୍ଥାନରେ ଆକାଶ ମାର୍ଗରୁ ଡ୍ରୋନ୍ ଖସୁଛି, ବିସ୍ଫୋରଣ ହଉଛି। ତେଣୁ ଇଏ ବର୍ତ୍ତମାନ ପାକିସ୍ତାନର ଅଣ୍ଟା ଉପରେ ଆଉ ଗୋଟେ ଶକ୍ତ ପ୍ରହାର। ପାକିସ୍ତାନ ବର୍ତ୍ତମାନ କାହାକୁ ସାମ୍ନା କରିବ? ଏପଟେ ଆତଙ୍କୀ ଗଡ ପିଓକେକୁ ସାମ୍ନା କରିବ ନା ସେପଟେ ବର୍ତ୍ତମାନ ବିଏଲଏ କୁ ସାମ୍ନା କରିବ? ତେଣୁ ବର୍ତ୍ତମାନ କହିବାକୁ ଗଲେ ଦେଶ ଭିତରେ ଯେତେବେଳେ ଲାହୋରରେ ବିସ୍ଫୋରଣ ହଉଛି, କରାଚିରେ ହଉଛି, ରାୱଲପିଣ୍ଡିରେ ବିସ୍ଫୋରଣ ହଉଛି, ସେତେବେଳେ ବର୍ତ୍ତମାନ ସୀମାନ୍ତ ଅଞ୍ଚଳରୁ ଏଇ ଯୋଉ ଦୃଶ୍ୟ ଆସୁଛି, ନିଶ୍ଚିତ ଭାବରେ ପାକିସ୍ତାନକୁ ଗୋଟେ ଶକ୍ତ ପ୍ରହାର। ବର୍ତ୍ତମାନ ଏହାକୁ ସାମ୍ନା କିଭଳି କରିବ ପାକିସ୍ତାନ, ବର୍ତ୍ତମାନ ଦେଖିବାର ଅଛି।
ଆଉ ସେ ବାହାନା ଅଶ୍ୱିନୀ ଚଳିବ ନାହିଁ କି ବିଏଲ୍ଏ ତରଫରୁ ଆକ୍ରମଣ ହେବ ଏବଂ ପାକିସ୍ତାନ ଦୋଷ ଦେବ ଭାରତକୁ କି ଭାରତ ସ୍ପନ୍ସରସିପରେ ଆକ୍ରମଣ ହେଉଛି, କାରଣ ପାକିସ୍ତାନ ଯୋଉ ଆତଙ୍କବାଦକୁ ପ୍ରଶ୍ରୟ ଦେଇଛି, ଯୋଉ ଆତଙ୍କବାଦକୁ ପୃଷ୍ଠପୋଷକତା ଦେଇ ବଢେଇଛି, ସେଇ ଆତଙ୍କବାଦ ହିଁ ଏବେ ପାକିସ୍ତାନ ପାଇଁ କାଳ ହେଲେଣି।
ନିଶ୍ଚିତ ଭାବରେ ବର୍ତ୍ତମାନ ପାକିସ୍ତାନ ପୂର୍ବରୁ ଏଇ ଗୋଟିଏ କଥା ହିଁ କହି ଆସୁଥିଲା ଯେ ଭାରତ ପ୍ରରୋଚନାରେ ବିଏଲଏ ଏଭଳି କରୁଛି। କିନ୍ତୁ ବର୍ତ୍ତମାନ ଯୋଉ ଗୋଟିଏ ପରେ ଗୋଟିଏ ଯୋଉ ବର୍ତ୍ତମାନ ବିସ୍ଫୋରଣ ହଉଛି, ବର୍ତ୍ତମାନ ପାକିସ୍ତାନ ସେନା ଉପରେ ଯୋଉ ଗୋଟିଏ ପରେ ଶକ୍ତ ପ୍ରହାର ଚାଲିଛି, ପାକିସ୍ତାନର ସାମରିକ ଅସ୍ତ୍ରଶସ୍ତ୍ର ନଷ୍ଟ, ସାମରିକ ଯବାନ ମାନଙ୍କ ଜୀବନ ଯାଉଛି, ଏ ସବୁ ଆଉ ବାହାନା ଚଳିବ ନାହିଁ, ଏହା ସ୍ପଷ୍ଟ ଇସାରା କରିଦେଇଛି।
ଓକେ, ବହୁତ ଧନ୍ୟବାଦ ଅଶ୍ୱିନୀ ଆପଣଙ୍କର ସୂଚନା ପାଇଁ। ଅଶ୍ୱିନୀ ସାହୁ ମୋର ସହଯୋଗୀ, ଆମର ପ୍ରତିନିଧି ଆମ ସହିତ ରହିଥିଲେ। ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ପାକିସ୍ତାନର ସେନା ଗୋଟେ ଗାଡ଼ିରେ ଯାଉଥିଲେ, ସେଇ ସମୟରେ ଯୋଉ ବିସ୍ଫୋରଣ ହେଲା, ଇଏ ଭୟଙ୍କର ବିସ୍ଫୋରଣ, ଛାତିଥରା ବିସ୍ଫୋରଣରେ ସମ୍ପୂର୍ଣ୍ଣ ପାକିସ୍ତାନର ଯୋଉ ଗାଡ଼ିରେ ଯାଉଥିବା ସେନା ଯବାନ ସମସ୍ତଙ୍କର ମୃତ୍ୟୁବରଣ ହେଇଛି। କୁହାଯାଉଛି କି 10ରୁ ଅଧିକ ଯବାନ ସେଥିରେ ଥିଲେ, କିନ୍ତୁ ଏ ଆକ୍ରମଣ କରିଛି ବଲୋଚ ଲିବରେସନ ଆର୍ମି ଏବଂ ଇଏ ହେଉଛି ସେଇ ବଲୋଚ ଲିବରେସନ ଆର୍ମି ବା ବିଏଲ୍ଏ, ସିଏ ହେଉଛି ସେଇ ସଂଗଠନ ଯିଏ କିଛି ଦିନ ତଳେ ପାକିସ୍ତାନରେ ବଲୁଚିସ୍ତାନରେ ଏକ ଟ୍ରେନକୁ ହାଇଜାକ୍ କରିଦେଇଥିଲେ, ଯାହାପରେ ପାକିସ୍ତାନ ସରକାର, ପାକିସ୍ତାନ ସେନାର ମୁଣ୍ଡବିନ୍ଧା ଆରମ୍ଭ ହୋଇଥିଲା। ଏବଂ ଇଏ ଆଜିର ଘଟଣା ନୁହେଁ, ଗଲା ବର୍ଷ ଗୁଡ଼ିକରେ ମଧ୍ୟ ଅନେକ ହରକତ ଏଭଳି ପାକିସ୍ତାନରେ ବଲୋଚ ଲିବରେସନ ଆର୍ମି ତରଫରୁ କରାଯାଉଛି। ସେନାକୁ ଆକ୍ରମଣ କରାଯାଉଛି, ସେନା କ୍ୟାମ୍ପକୁ ଆକ୍ରମଣ କରାଯାଉଛି, କନଭୟକୁ ଟାର୍ଗେଟ କରାଯାଉଛି ଏବଂ ଟ୍ରେନ୍ ମଧ୍ୟ ହାଇଜାକ୍ ହେଇଯାଇଥିଲା, ଯାହାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ହେଲା। ତାର ଭିତରେ ଭାରତ ଏବଂ ପାକିସ୍ତାନ ଭିତରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଲାଗି ରହିଥିବା ବେଳେ ଭାରତ ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ, ଯେଉଁଠି ଏୟାର ଷ୍ଟ୍ରାଇକ୍ର ଅନେକ ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରିଦେଇଛି ଭାରତ ଏବଂ ପାକିସ୍ତାନ ତାର ଉତ୍ତର ଦେବାରେ ବ୍ୟସ୍ତ ରହିଛି, ସେପଟେ ବିଏଲ୍ଏ ତରଫରୁ ପୁଣି ଆଉ ଗୋଟେ ଭୟଙ୍କର ଆକ୍ରମଣ କରାଯାଇଛି, ଯେଉଁଥିରେ ପାକିସ୍ତାନର ଯବାନଙ୍କର ଜୀବନ ଯାଇଛି। ଏବଂ ଏହି ଆକ୍ରମଣ ଜରିଆରେ ବିଏଲ୍ଏ ପୁଣି ଥରେ ନିଜର ଦାବି, ନିଜର ଶକ୍ତି ପାକିସ୍ତାନ ଆର୍ମି ଆଗରେ, ପାକିସ୍ତାନ ସରକାର ଆଗରେ ରଖିବାକୁ ଚାହିଁଛନ୍ତି। ତେବେ ଇଏ ଚିତ୍ର ଆପଣ ବାରମ୍ବାର ଦେଖୁଥିବେ ଏବଂ ଅନେକ ଜାଗାରେ ସୋସିଆଲ ମିଡିଆରେ ମଧ୍ୟ ଏହି ଚିତ୍ର ସାମ୍ନାକୁ ଆସିଲାଣି। ଇଏ ବଲୋଚ ଲିବରେସନ ଆର୍ମି ବା ବିଏଲ୍ଏ ତରଫରୁ ଜାରି କରାଯାଇଥିବା ଭିଡିଓ, ଯେଉଁ ଭିଡିଓରେ ଦେଖିବାକୁ ମିଳୁଛି କି ଶକ୍ତିଶାଳୀ ବିସ୍ଫୋରଣରେ କେମିତି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଉଛି ସେନାର ଏଇ ଗାଡ଼ିଟି ଏବଂ ସେ ଗାଡ଼ିରେ ଥିବା ସମସ୍ତ ପାକିସ୍ତାନର ଯେଉଁ ରେଞ୍ଜର୍ସ, ପାକିସ୍ତାନର ଯେଉଁ ସେନା ରହିଥିଲେ, ପାକିସ୍ତାନର ଯବାନ ରହିଥିଲେ, ସମସ୍ତଙ୍କର ମୃତ୍ୟୁବରଣ ହେଉଛି। ଏ ଭୟଙ୍କର ଆକ୍ରମଣ ବଲୋଚ ଲିବରେସନ ଆର୍ମି ତରଫରୁ କରାଯାଇଛି।
ବଡ଼ ଖବର ଆସି ପହଞ୍ଚୁଛି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଉପରେ ପୁଣି ପ୍ରହାର। ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଲାହୋରରେ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ କ୍ଷତିଗ୍ରସ୍ତ ହୋଇଥିବା କଥା ସାମ୍ନାକୁ ଆସୁଛି। ଲଗାତାର ବୋମା ମାଡ଼ରେ ଏୟାର ଡିଫେନ୍ସ ସିଷ୍ଟମ ଅଚଳ ହୋଇପଡ଼ିଛି। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ବଡ଼ କ୍ଷତି ପହଞ୍ଚିଛି। ଇଏ ବଡ଼ ଅପଡେଟ୍, ବିଗ୍ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ଲାହୋରରେ ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ କରିଛି ଭାରତୀୟ ଡ୍ରୋନ୍। ଲଗାତାର ଭାରତୀୟ ଡ୍ରୋନ୍ ଏବଂ ଭାରତୀୟ ବାୟୁସେନା ପାକିସ୍ତାନର ବିଭିନ୍ନ ରଣନୀତିକୁ, ଯୋଜନାକୁ ପଣ୍ଡ କରୁଛି। ଲାହୋରରେ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ କ୍ଷତିଗ୍ରସ୍ତ ହୋଇଥିବାର ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଲଗାତାର ବୋମା ମାଡ଼ରେ ଏୟାର ଡିଫେନ୍ସ ସିଷ୍ଟମ ଅଚଳ ହୋଇପଡ଼ିଛି। ତା ସହିତ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ବଡ଼ କ୍ଷତି ପହଞ୍ଚିଛି। ଲାହୋରରେ ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ କରିଛି ଭାରତୀୟ ଡ୍ରୋନ୍ ଏବଂ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଚୀନ ଠାରୁ ଏୟାର ଡିଫେନ୍ସ ସିଷ୍ଟମ ଆଣିଥିଲା ପାକିସ୍ତାନ, ଭାରତୀୟ ଡ୍ରୋନ୍କୁ ସାମ୍ନା କରିପାରିଲା ନାହିଁ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ଗୌତମ ଆପଣ କହୁଥିଲେ, ଯେଉଁ ଚୀନ ସହାୟତାର ହାତ ବଢାଇଥିଲା, ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନକୁ ଦେଇଥିଲା, ସେ ଏୟାର ଡିଫେନ୍ସ ସିଷ୍ଟମ ବର୍ତ୍ତମାନ ଅଚଳ ହୋଇଯାଇଛି, କାହିଁକିନା ତା ଉପରେ ପ୍ରହାର କରିଛି ଭାରତୀୟ ସେନା। ଲାହୋରରେ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ କ୍ଷତିଗ୍ରସ୍ତ ହୋଇଛି। ଲଗାତାର ବୋମାମାଡ଼ରେ ଏୟାର ଡିଫେନ୍ସ ସିଷ୍ଟମ ଅଚଳ ହୋଇଯାଇଛି। ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଛି ଭାରତୀୟ ଡ୍ରୋନ୍। ଏବେ ପାକିସ୍ତାନ ଉପରେ ଯେମିତି ଭାବରେ ଲଗାତାର ଗୋଟିଏ ପରେ ଗୋଟିଏ ଅପରେସନ ଜାରି ରହିଛି, ଅପରେସନ ସିନ୍ଦୁର କମି ନାହିଁ, ଥମି ନାହିଁ। ପୁଣି ଥରେ ପ୍ରହାର ହୋଇଛି ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଉପରେ। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ କ୍ଷତିଗ୍ରସ୍ତ ହୋଇଛି। ଯେଉଁ ଚୀନ ତାକୁ ସହାୟତାର ହାତ ବଢାଇଥିଲା, ଚୀନ ଠାରୁ ଏୟାର ଡିଫେନ୍ସ ସିଷ୍ଟମ ଆଣିଥିଲା ପାକିସ୍ତାନ, ଭାରତୀୟ ଡ୍ରୋନକୁ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ ସାମ୍ନା କରିପାରି ନାହିଁ। ସହଯୋଗୀ ଅଶ୍ୱିନୀ ସାହୁ ଅଛନ୍ତି ଆମ ଫୋନ ଲାଇନରେ। ଅଶ୍ୱିନୀ, ପୁଣି ଥରେ ପାକିସ୍ତାନକୁ ବଡ ଝଟକା ଯେତେବେଳେ ଏୟାର ଡିଫେନ୍ସ ସିଷ୍ଟମ ଅଚଳ ହୋଇଗଲା।
ବର୍ତ୍ତମାନ ଆମେ ଯଦି ଦେଖିବା, ଗୋଟିଏ ପରେ ଗୋଟିଏ ଖବର ଯାହା ଆସୁଛି, ଏହା ପାକିସ୍ତାନ ଗାଲରେ ଏକ ଶକ୍ତ ଚଟକଣି ବୋଲି କହିଲେ କିଛି ଭୁଲ ହବ ନାହିଁ। ବର୍ତ୍ତମାନ ସବୁଠି ଆଶ୍ଚର୍ଯ୍ୟକର କଥା ଥିଲା ଯେ ଅପରେସନ ସିନ୍ଦୁରରେ ଭାରତୀୟ ବିମାନ ପାକିସ୍ତାନର ପିଓକେ ଅଞ୍ଚଳରେ ପ୍ରବେଶ କଲା ଏବଂ ସେତେବେଳେ ପଶି ସେଠାରେ ଜୋରଦାର ଆଟାକ୍ କଲା, ପଳେଇ ଆସିଲା। ସେତେବେଳେ ଠାରୁ ପ୍ରଶ୍ନ ଉଠୁଥିଲା ଯେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ କେତେ ଦୃଢ, ଏହା କାହିଁକି ଠାବ କରିପାରିଲାନି ଭାରତର କୌଣସି ବିମାନକୁ ବା ଭାରତର କୌଣସି ଯୋଉ କ୍ଷେପଣାସ୍ତ୍ରକୁ ଠାବ କରିପାରିନଥିଲା ବା ରକେଟକୁ ଠାବ କରିପାରିଲା ନାହିଁ। ଏ ଘଟଣା ପରେ ପରେ ଆଜି ଏଇ କିଛି ସମୟ ତଳର ଖବର ହଉଛି, ଲାହୋରରେ ଭାରତୀୟ ଡ୍ରୋନ୍ ପ୍ରବେଶ କରିଛନ୍ତି। ଲାହୋର ଆକାଶ ଭିତରେ ପଶି ତାର ଏୟାର ଡିଫେନ୍ସ ସିଷ୍ଟମ HQ-9କୁ ଜୋରଦାର ତା ଉପରେ ବୋମା ବର୍ଷା କରିଛନ୍ତି ଏବଂ ଏହାକୁ ମଧ୍ୟ ସେ ସାମ୍ନା କରିପାରିଲାନି ଏବଂ ଏହା କ୍ଷତିଗ୍ରସ୍ତ ହେଇଛି। ସୂଚନା ଅନୁସାରେ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନ ଚୀନ ଠାରୁ ଆଣିଥିଲା ଏବଂ ଏହାକୁ ଆଣିଥିଲା ଭାରତର ପ୍ରତିରକ୍ଷାକୁ ଭେଦ କରିବା ପାଇଁ। ଭାରତ ଯଦି କୌଣସି ସମୟରେ ବି କୌଣସି କାର୍ଯ୍ୟକ୍ରମ, ସାମରିକ କାର୍ଯ୍ୟକ୍ରମ ହୁଏ, ଏହାକୁ ପ୍ରତିହତ କରିବ। କିନ୍ତୁ କହିବାକୁ ଗଲେ ସବୁଠାରୁ ମାନେ ଶୁଣିଲେ ଖୁସି ଲାଗୁଛି ଯେ ଭାରତୀୟ ଡ୍ରୋନ୍ ଲାହୋରର ଆକାଶରେ ପଶି ଯୋଉ ବୋମା ବର୍ଷା କଲା, ସେ ବୋମା ବର୍ଷାରେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ପ୍ରାୟତଃ ଧ୍ୱସ୍ତ ହୋଇଯାଇଛି। ଅର୍ଥାତ ଏହା ବର୍ତ୍ତମାନ ଯଦି ପାକିସ୍ତାନ ଆକାଶରେ କୌଣସି ଆକ୍ରମଣ ହୁଏ, ତେବେ ଆକାଶରେ କୌଣସି ପ୍ରତିରକ୍ଷା ଇଏ ଦେଇପାରିବ ନାହିଁ ପାକିସ୍ତାନକୁ। ଏହା ବର୍ତ୍ତମାନ ପାକିସ୍ତାନ ଉପରେ ଆଉ ଏକ ଶକ୍ତ
ନିହାତି ଏୟାର ଡିଫେନ୍ସ ସିଷ୍ଟମ କ୍ଷତିଗ୍ରସ୍ତ ହୋଇଛି। ବିଲକୁଲ, ଧନ୍ୟବାଦ ଅଶ୍ୱିନୀ ସବିଶେଷ ସୂଚନା ପାଇଁ।